କ'ଣ ଏସବୁ? ବିନା କାରଣରେ ତିନି ନିର୍ଦ୍ଦୋଷକୁ ତୁମେ ଆରେଷ୍ଟ କରିଛ, ସେମାନଙ୍କୁ ପଶୁ ଭଳିଆ ପିଟିଛ। ହଁ,
ବିନା କାରଣରେ ଆରେଷ୍ଟ କରିନି ସାର୍। ଇଲେକ୍ସନ ବୁଥରେ ପଶି ନକଲି ଭୋଟ ଦଉଥିଲେ, ଲୋକଙ୍କୁ ମାରିଲେ, ବମ୍ ଫୁଟେଇଲେ, ତିନି ଜଣଙ୍କ ଜୀବନ ବି ଚାଲିଯାଇଛି। ଜଣେ ଲୋକ ଏଫଆଇଆର ଦେଇଛି, ସେଥିପାଇଁ ଆରେଷ୍ଟ କରିଛି। ରିପୋର୍ଟ ଥାନାରେ ଅଛି।
ଯିଏ କମ୍ପ୍ଲେନ୍ କରିଥିଲା ସେ କମ୍ପ୍ଲେନ୍ ଉଠେଇ ସାରିଲାଣି। ଯାଅ, ସେମାନଙ୍କୁ ଛାଡ଼ିଦିଅ।
ସାର୍, ସିଏ କେବେ କମ୍ପ୍ଲେନ୍ ଉଠେଇ ନଥିବ, ତାକୁ ଜବରଦସ୍ତ କରାଯାଇଥିବ।
ଏଇ କଣ ରେ, ଡିଆଇଜି ଆପଣ କହୁଛନ୍ତି, ଆପଣ ତାଙ୍କ ବିପକ୍ଷରେ ଯାଉଛନ୍ତି। ସେ ଯେତେବେଳେ କହୁଛନ୍ତି ଛାଡ଼ିଦେବାକୁ, ଛାଡ଼ିଦିଅ।
ଓକେ ସାର୍, ଯଦି ସେ ଲୋକ ନିଜେ ଆସି କହିବ ତାହେଲେ ମୁଁ ଛାଡ଼ିଦେବି।
ଆରେ ସେ କେମିତି ଆସିବ? କେମିତି ଆସିବ ସେ? ତିନି ଲୋକଙ୍କୁ ଗିରଫ କରି ୟାର ମନ ଭରିଲାନି। ଇଏ ମୋରି ନିର୍ବାଚନ କ୍ଷେତ୍ରରେ ଜଣେ ଲୋକକୁ କମ୍ପ୍ଲେନ ଫେରେଇ ନେବା ପାଇଁ ତାକୁ ମାରିଲା ଆଉ ତାର ଦସ୍ତଖତ ନେଇଗଲା। ସିଏ ତ ୟା ନାଁ ଶୁଣିଲା ବେଳକୁ ଡର ଥରୁଛି। ସିଏ ଏଠି କେମିତି ଆସିପାରିବ ମତେ କୁହନ୍ତୁ।
ସାର୍, ଏ ଲୋକ କଥାକୁ ବିଶ୍ୱାସ କରନ୍ତୁନି।
ମିଷ୍ଟର କରୁଣାକରନ, ଟିକେ ଭାବି ଚିନ୍ତି କଥା କୁହ, ତୁମେ କାହା ସହ କଥା ହଉଛ? ପ୍ରଥମେ ସେମାନଙ୍କୁ ଛାଡ଼ିଦିଅ ଆଉ ଅସଲି ଅପରାଧୀମାନଙ୍କୁ ଖୋଜ।
ସାର୍, ମୋର ପୁରା ବିଶ୍ୱାସ ଅଛି ସେମାନେ ହିଁ ଅପରାଧୀ। ମୁଁ ଏଇ ପ୍ରମାଣ ପାଇବା ପାଇଁ ବହୁତ ଦିନରୁ ଅପେକ୍ଷା କରିଥିଲି ସାର୍।
ସାର୍, ଇଏ ଗୋଟେ ପାଗଳ ଭଳିଆ ଗୋଟିଏ କଥା ବାରମ୍ବାର କହୁଛି।
ଏ ପାଗଳ, କିଏ ପାଗଳ କହ? କିଏ ପାଗଳ?
ଆରେ ଇଏ କଣ କରୁଛୁ? ଅଟକା ତାକୁ, ଅଟକା ତାକୁ।
କହ, କିଏ ପାଗଳ? ଛାଡ଼ ମତେ, ପାଗଳ କହୁଛୁ ମତେ।
ଆରେ ବାହାରକୁ ନେଇଯାଅ, ବାହାରକୁ ନେଇଯାଅ।
ଛାଡ଼ ମତେ। ଛାଡ଼ନ୍ତୁ, ଛାଡ଼, ପାଗଳ କହୁଛୁ ମତେ? ନାଇଁ, ଛାଡ଼ିବିନି ମୁଁ ତତେ, ଛାଡ଼ିବିନି।
ଚାଲନ୍ତୁ, ଚାଲନ୍ତୁ।
ପାଗଳ ମତେ କହିଛୁ ତୁ, ପାଗଳ କହୁଛୁ? ଏଇ ପାଗଳ, ନିଜେ ପାଗଳ।
ସିଏ ମତେ ଗୋଳି ମାରିଲା। ଇଏ ତ ପୁରା ପାଗଳ ହେଇଯାଇଛି ସାର୍।
ସରି ସାର୍, ମୁଁ ଏବେ ତା ବିରୁଦ୍ଧରେ ଆକ୍ସନ ନେଉଛି।
ଆରେ ଜଲ୍ଦି ଆସ, ଜଲ୍ଦି ଆସ, ଏଠି ନାଳରେ କିଏ ଗୋଟେ ପଡ଼ିଛି।
କିଏ ପଡ଼ିଛି? ଆରେ କିଏ? ଏ କୋଉଠୁ ଆସିଲା? ଏ ନାଳ ଭିତରେ କେମିତି ପଶିଲା?
ଆରେ ର ର ର, ଜଣକୁ ହସ୍ପିଟାଲ ନେଇକି ଯିବାର ଅଛି।
ଭିତରେ ପ୍ୟାସେଞ୍ଜର ଅଛନ୍ତି, ପଚାରନ୍ତୁ।
ଜଣକୁ ହସ୍ପିଟାଲ ନେଇ ଯିବାର ଅଛି, ତମେ ଓହ୍ଲେଇ ପଡ଼। ଚାଲ ଚାଲ ଚାଲ, ଜଲ୍ଦି ନିଅ। ହଁ, ଚାଲ ଭାଇ, ଚାଲ।
ଜଲ୍ଦି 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 ଅଟୋରେ।
ଅରୁମୁଗମ୍,
ହେ ଭଗବାନ, ଇଏ କଣ ହେଇଗଲା? କିଏ ମାରିଲା ମୋ ନାତିକୁ?
ଆସନ୍ତୁ।
କଣ ହେଇଛି ଆର?
ଆରେ ଆଈ, ତମେ କାହିଁକି କାନ୍ଦୁଛ?
ଆକୁ ବଞ୍ଚେଇ ଦିଅ।
ଅରୁମୁଗମ୍ ଆମ ସୁପରମ୍ୟାନ ନା, ତାର କିଛି ବି ହବନି। ତାକୁ ଆରାମ କରିବାକୁ ଦିଅନ୍ତୁ। ଆମେ ଆସ ବାହାରକୁ ଯିବା।
ଏସବୁ ମୋ ପାଇଁ ହେଇଛି ନା? ମତେ କ୍ଷମା କରିଦବ। ଜାଣିଛ ମୁଁ ତମକୁ କେତେ ଭଲ ପାଏ? ଏବେଠାରୁ ନୁହେଁ, ସେ ପିଲାବେଳଠୁ। ମୁଁ ଚାହୁଁଛି ଆମେ ସାଙ୍ଗ ହେଇକି ରହିବା। କଣ ଏମିତି ହେଇପାରିବ?
ଏ ବର୍ଷର ନିର୍ବାଚନର ଗଣତିରେ ପୁରୁଣା ଦଳୀୟ କର୍ମୀ ଇନ୍ଦ୍ରା ଚନ୍ଦନ, ଯିଏକି ଭୋଟ ଗଣତିରେ ଆଗୁଆ ଚାଲିଥିଲେ, ତାଙ୍କ ଉପରେ ନିର୍ଦ୍ଦଳୀୟ ସ୍ୱର୍ଣ୍ଣା ଦିଦି 848 ଭୋଟ ନେଇ ବିଜୟ ଲାଭ କରିଛନ୍ତି।
ଏସବୁ କରିବାର କଣ ଲାଭରେ ନାତି? ଚାଲ ନିଜ ଗାଁକୁ ଫେରିଯିବା। ଠିକ ଅଛି, ସେ କାମ ହେଇପାରିଲାନି, କିଛି କଥା ନାହିଁ।
ନାଇଁ ଜେଜେମା, ଏବେ ମୋର ବହୁତ କାମ ଅଛି।
ଆମେ ହେଲୁ ସାଧାରଣ ଲୋକ, ସେମାନେ ଶକ୍ତିଶାଳୀ। ଆମେ ତାଙ୍କ ସହିତ ଲଢି ପାରିବାନି ରେ ନାତି।
କାହିଁକି ନୁହେଁ? କ'ଣ ସେମାନେ ଆକାଶରୁ ଉଡ଼ିକି ଏଠିକି ଆସିଥିଲେ? ଆମ ଭଳିଆ ସାଧାରଣ ଜନତା ହିଁ ରାଜନେତା ହୁଅନ୍ତି। ସେ ଯୋଉ ଗାଦିର ମଜା ନେଉଛି, ସେଇଟା ଆମେ ତାକୁ ଭିକରେ ଦେଇଛୁ।
କିନ୍ତୁ ସେ ତ ଭୁଲି ଯାଇଛି ନା।
ଭୁଲି ଯାଇଛି ନା? ତ ଆମେ ତାକୁ ମନେ ପକେଇଦବା।
ମଦୁରାଇରୁ ହଜାରେ ବିପକ୍ଷ ଦଳର ଲୋକ ଆମ ଦଳରେ ସାମିଲ ହେଉଛନ୍ତି ସାର୍। ସବୁ ନେତା ଏଇଠି ଅଛନ୍ତି, ମୁଁ ସମ୍ଭାଳି ନେବି ସାର୍। ଆପଣ ଚିନ୍ତା କରନ୍ତୁନି, ମୁଁ ସବୁକିଛି ସମ୍ଭାଳି ନେବି ସାର୍। ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବନି, ସବୁ ଠିକ ହବ ସାର୍।
ମନ୍ତ୍ରୀ ମହାଶୟ ଜିନ୍ଦାବାଦ। ମନ୍ତ୍ରୀ ମହାଶୟ ଜିନ୍ଦାବାଦ।
ନମସ୍କାର, ନମସ୍କାର, ସ୍ୱାଗତ ଆପଣମାନଙ୍କୁ।
ମନ୍ତ୍ରୀ ମହାଶୟ ଜିନ୍ଦାବାଦ।
ନମସ୍କାର, ନମସ୍କାର। ଏଇ, ସେମାନେ ଆରୁମୁଗମକୁ ମାରି ଦେଇଥିଲେ ନା?
ଇଏ କଣ ସାର୍, ଯମରାଜଙ୍କଠୁ କିଏ ବଞ୍ଚି ପାରନ୍ତି, କିନ୍ତୁ ସ୍ୱର୍ଣ୍ଣକା ଦିଦିଠୁ କିଏ ବଞ୍ଚିପାରେ କି?
ଏଇ, ସେ ଲୋକଟା ତାରି ଭଳିଆ ଦିଶୁଛି।
ସାର୍, କାଲି ରାତିରେ ମଦର ବାସ୍ନା ଏବେ ବି ଆସୁଛି। କୁହନ୍ତି କି ବିଦେଶୀ ମଦ ପିଇଲେ ପୁରୁଣା ଲୋକ ଗୁଡ଼ା ମନେ ପଡ଼ିଯାଆନ୍ତି। ବିଲକୁଲ ଠିକ୍ କୁହନ୍ତି ସାର୍ ସେମାନେ। ଆପଣ କାମରେ ଧ୍ୟାନ ଦିଅନ୍ତୁ ସାର୍, ନହେଲେ ଏମାନେ ସମସ୍ତେ ଅନ୍ୟ ପାର୍ଟିକୁ ଚାଲିଯିବେ।
ସାର୍, ଆମ ଏରିଆରୁ ଦିଟା ଖରାପ ଲୋକ ଆମ ପାର୍ଟିରେ ଜଏନ୍ କରିଛନ୍ତି, ଆଉ ଆମେମାନେ ମିଶି ଗୋଟେ ବଡ଼ ରାଲି କରିବୁ, ଆଉ ଆମେ ଚାହୁଁଛୁ ଆପଣ ଅତିଥି ରୂପେ ଯୋଗ ଦିଅନ୍ତୁ। ଆରେ ଆରେ, ବନ୍ଧୁକ!
ଆରେ କଣ ସାର୍, ମୁଁ ତ ନେତା ବାବୁଙ୍କୁ ସାଲ୍ ଗିଫ୍ଟ କରିବାକୁ ଆସିଥିଲି, ଆଉ ସମସ୍ତେ ମତେ ବନ୍ଧୁକ ଦେଖାଉଛନ୍ତି।
ସାଲ୍ ସାର୍, ସାଲ୍, ଆପଣଙ୍କୁ ସାଲ୍ ଦେବାକୁ ଆସିଛନ୍ତି।
ହଁ, କଣ ଡରିଗଲୁ କି? ତତେ ଶେଷ କରିବାକୁ ମୁଁ ନୂଆ ଅବତାର ନେଇଛି। ଏବେ ତୁ ଦେଖିବୁ କି କେମିତି ଜଣେ ଏକୁଟିଆ ଲୋକ ତୋର ବଞ୍ଚିବା ମୁସ୍କିଲ କରିପାରିବ। ଏ ତତେ ଯୋଉ ଇମେଜର, ବାହୁବଳର ଆଉ ପଦବୀର ଗର୍ବ ଅଛି ନା, ତାକୁ ମୁଁ ବର୍ବାଦ କରିଦେବି, ବୁଝିଲୁ ତ?
ଏଇ!
କୁହ ନେତା ବାବୁ, ନେତା ବାବୁ, ନେତା ବାବୁ, ନେତା ବାବୁ।
ଆରେ, ଇଏ ତ ଜୋକର।
ଆରେ, ମିନିଷ୍ଟର ସାର୍ ଆସିଛନ୍ତି, ଉଠେଇ ଦେ ଏଗୁଡ଼ା ସବୁ।
ଆରେ ଆରେ ଆରେ, କଣ କରୁଛନ୍ତି ଆପଣ?
ତୁ ତାକୁ ନାଳରେ ପକେଇଥିଲୁ ନା ତାର ଚିକିତ୍ସା କରିଥିଲୁ କହ?
ଆରେ ଗୋଟେ ମିନିଟ, ଗୋଟେ ମିନିଟ, ଶାନ୍ତ ହେଇଯାନ୍ତୁ। କଣ ହେଇଛି?
ପଚାରୁଛୁ କଥା କଣ ବୋଲି? ଆରେ, ସେ ଭିଡ଼ ଭିତରେ ଅଚାନକ ମୋ ସାମ୍ନାକୁ ଆସିଗଲା। ଆରେ, ମୁଁ ତ ତାକୁ ଦେଖି ପୁରା ଡରି ଯାଇଥିଲି। ମତେ ଗୋଟେ ସାଲ ଦେଲା ଆଉ ମତେ ଆସି ଧମକେଇଲା, ଜାଣିଛ ତ ମାନେ?
ଆପଣ ଇଏ କଣ କହୁଛନ୍ତି?
ଗୋଟିଏ କଥାକୁ ବାରମ୍ବାର କହିପାରିବିନି ମୁଁ। ଖାଲି ପେଟ ପୂରେଇକି ଗେଫି ଜାଣିଛ ତମମାନେ, କୌଣସି କାମକୁ ଢଙ୍ଗରେ କରିପାରୁନ। ଯାଅ, ଯାଇକି ଖୋଜ ତାକୁ ଆଉ ତାକୁ ଶେଷ କରିଦିଅ। ଏଥର ଯେମିତି କୌଣସି ଭୁଲ ନ ହୁଏ।
ଏଇ, ତମେ ଏ ସାର୍ଟ କାହିଁକି ପିନ୍ଧିଛ?
କାଇଁ ପିନ୍ଧି ପାରିବିନି କି? ଏମିତି ଲାଗୁଛ ଯେମିତି ଏଇଟା ତମର ସାର୍ଟ। ଅରୁମୁଗମର ସାର୍ଟ ଏଇଟା। Super shirt.
ଏଇ ଏଇ ଏଇ, ବଦଳାକୁ।
ବିଲକୁଲ ନୁହଁ।
ବଦଳାକୁ ନହେଲେ।
ଏ, don't touch. ମୁଁ ୟାକୁ ବଦଳେଇବି ଏୟା ଚାହୁଁଛୁ ତ? ଖାଲି ସାର୍ଟ ପିନ୍ଧିଛି ବୋଲି ତୋର ଏତେ ରାଗ। ଅରୁମୁଗମର ଦେହରେ ଏଠି ଗୋଟେ କଳାଯାଇ, ଏଠି ଗୋଟେ କଳାଯାଇ, ଏଠି ଗୋଟେ କଳାଯାଇ।
ଏଇ, ବାସ୍ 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 ବାସ୍, ସାର୍ଟ ଦିଅ।
ହଁ, ଓକେ, ଏଇ ନେ, ଖାଲି ସାର୍ଟ ନେଇକି ଖୁସି ହେଇଯା।
ଏଇ, ମୋ ନାତୁଣୀକୁ କଣ ପାଇଁ ହଇରାଣ କରୁଛୁ ତୁ?
ମୁଁ ତାକୁ ହଇରାଣ କରିନି ଓଲ୍ଡ ଲେଡି, ଇଏ ତାର ରାଶିର ପ୍ରଭାବ।
ଏମିତି ସେମିତି ରାଶି ନୁହଁ, ସିଂହ ରାଶି ତାର।
ଓ, ଲିଓ ରାଶି।
ଏ ଲିଓ ଇଓ କଣ ସେସବୁ ଜଣା ନାହିଁ ମତେ, ଚାଲ ଯା।
ସିଂହ ରାଶିକୁ ଇଂଲିଶରେ ଲିଓ କୁହନ୍ତି। ଆପଣଙ୍କ ରାଶି କୋଉଟା?
ତୁଳା ରାଶି।
ଇଂଲିଶରେ କହନ୍ତି ଲିବ୍ରା।
ସେ ଲିବ୍ରା ଫିବ୍ରା ଯାଉ, ମୋର କଣ ଯାଉଛି ମ?
ଶୁଣ ସ୍ୱପ୍ନା, ମୋର ବିଛା, ଇଂଲିଶରେ ତାକୁ କଣ କହନ୍ତି?
ସ୍କର୍ପିଓ। ଆଜି ତମର ଦିନ ବଢିଆ ହେବ।
ଧନ୍ୟବାଦ। ଆପଣଙ୍କ ରାଶି?
ମୋର ତ କ୍ୟାନ୍ସର।
କ୍ୟାନ୍ସର?
ହଁ, ଛି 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 ଛି, ଏଇଟା ସେ ରୋଗ କ୍ୟାନ୍ସର ନୁହେଁ। କର୍କଟ ରାଶିକୁ ଇଂଲିଶରେ କ୍ୟାନ୍ସର କୁହନ୍ତି।
ଓହୋ, ତ ଆପଣଙ୍କ ସମୟ କେମିତି ଚାଲିଛି?
ଯେମିତି କି ମୁଁ କହିଲି ମୋର କ୍ୟାନ୍ସରିୟନ, ମୋର ସମୟ ଭଲ ଚାଲୁନି।
ଲଭ୍ ଲେଟର ଦେବା ଆଗରୁ ମତେ ଜାଣିବାର ଥିଲା ଯେ ତାକୁ କ୍ୟାନ୍ସର ହେଇଛି।
ତାହେଲେ ସେଥିପାଇଁ କିଛି କରୁନୁ କାହିଁକି?
କ୍ୟାନ୍ସର ପାଇଁ କିଛି କରାଯାଇ ପାରିବନି। ଏବେ ମୋର ଭାଗ୍ୟ ହିଁ ଯାହା କରିବ।
ସ୍ୱପ୍ନା, ଗୋଟେ ମିନିଟ ସ୍ୱପ୍ନା।
କଣ ହେଲା?
ତମେ ମତେ ଆଗରୁ କାହିଁ କହିଲନି?
କଣ?
ତମ କ୍ୟାନ୍ସର ବିଷୟରେ।
ଏବେ କଥା କଣ ପୁରା ସହରକୁ ଜଣେଇବି? ଇଏ ମତେ ପଚାରିଲେ ତ ମୁଁ ଜଣେଇଦେଲି।
ନ ପଚାରିବାଟା ମୋ ଭୁଲ ଥିଲା।
ବସ୍, କଣ ହେଲା ବସ୍?
ସ୍ୱପ୍ନାକୁ କ୍ୟାନ୍ସର ହେଇଛି।
ବସ୍, ଆପଣ ଯେମିତି ଭାବୁଛନ୍ତି ସେମିତି କ୍ୟାନ୍ସର।
କିଛି ବି କହିବା ଦରକାର ନାହିଁ। ମୁଁ ମୂର୍ଖ ନୁହଁ ଯେ ମୁଁ ଏତିକି ନ ଜାଣିପାରିବି। କ୍ୟାନ୍ସରର ଚିକିତ୍ସା ଦୁନିଆରେ କୋଉଠି ବି ହେଇପାରିବନି, ଏଇଟା ମୁଁ ଜାଣିଛି।
ବସ୍, କ୍ୟାନ୍ସର ରାଶିକୁ ରୋଗ ଭାବୁଛନ୍ତି। ମତେ ଏ କଥାର ଫାଇଦା ଉଠେଇବା କଥା।
ମଣିଷ କିଛି ଅଲଗା ଭାବିଥାଏ ଆଉ ଠାକୁର କିଛି ଅଲଗା କରନ୍ତି।
ମୁଁ କିଛି ଅଲଗା ଭାବୁଛି। ବସ୍, ଆପଣ ସବୁଦିନ ଫିଲ୍ମ ଦେଖନ୍ତି କି?
ହଁ, କ୍ୟାନ୍ସର ଗୋଟେ ଏମିତି ରୋଗ ଯାହାର ଚିକିତ୍ସା ନାହିଁ, ଏ କଥା ମତେ ଜଣା ଅଛି। ସିନେମା ଦେଖିକି ଜାଣିଛି ମୁଁ।
ଠିକ କହିଲେ ବସ୍। ଆଉ ସେଇ ଫିଲ୍ମରେ ଡକ୍ଟର ରୋଗୀକୁ କୁହନ୍ତି, ଏବେ ଭଗବାନ ହିଁ କିଛି ଚମତ୍କାର କରିବେ।
ଗଡ, କଣ କହୁଛୁ ତୁ ରେ?
ମୁଁ ତିରୁପତି ଯିବା ପାଇଁ ଭାବୁଛି ବସ୍।
ତିରୁପତି କାହିଁକି?
ଭାଉଜଙ୍କ ପାଇଁ।
ତୁ ତାକୁ ଭାଉଜ କହିଲୁ?
ମୋ ସ୍ୱପ୍ନା ଭାଉଜଙ୍କ ରୋଗ ଜଲ୍ଦି ଠିକ ହେଇଯାଉ ସେଇଥିପାଇଁ।
ତୁ ଖାଲି ମୋ ସୁଖର ସାଥୀ ନୁହଁରେ, ତୁ ମୋ ଦୁଃଖର ବି ସାଥୀ। ଯା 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 ଯା।
ବସ୍।
ପଇସାର ଦରକାର ପଡ଼ିବ ନା, ଡର ଥିଲା ପର୍ସରେ ରଖିଲେ କିଏ ମାରିଦବ, ସେଇଥିପାଇଁ ଅଣ୍ଡରୱେରରେ ରଖିଥିଲି। ଏଇ ନେ ନେ, ଆଉ ଯା ରେ ମୋ ପୁଅ, ଯା, ଶୀଘ୍ର ଯା।
ବସ୍, ଏତିକି ପଇସାରେ ତ ମୁଁ କେବଳ ତିରୁପତିଙ୍କ ଗେଟ୍ ଯାଏ ପହଞ୍ଚିବି।
ଓ ଭେଙ୍କି, ତିରୁମଲା ଯାଏ ଯିବାକୁ ହବ ନା? ତାହେଲେ ମୁଁ ୟାକୁ ବି ଓହ୍ଲେଇ ଦଉଛି, ଏଇଟା ବି କାଢି ଦଉଛି, ୟାକୁ ବି ନେ ନେ, ଏ ମୁଦି ଗୁଡା ବି ନେ, ଆଉ ଜଲ୍ଦି ଜଲ୍ଦି ଯା। ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି ସ୍ୱପ୍ନ ଜଲ୍ଦି ଜଲ୍ଦି ଠିକ ହେଇଯାଉ।
ଓକେ ବସ୍।
ଯା ଯା ଯା।
ଜୟ ଗୋବିନ୍ଦ। ଜୟ ଗୋବିନ୍ଦ।
ଭଗବାନଙ୍କୁ କହିବୁ ମୁଁ ଫୋନ କରିବି ରେ।
ଆଜିର ତାଜା ଖବର ହେଉଛି, ତାମିଲନାଡୁର ମିନିଷ୍ଟର ମିଷ୍ଟର କାଲାପାଣ୍ଡିଙ୍କୁ ଏ ବର୍ଷର ବେଷ୍ଟ ସିଟିଜେନ୍ ଆୱାର୍ଡ ନିଜର ସାମାଜିକ କାର୍ଯ୍ୟ ପାଇଁ ଦିଆଯାଉଛି। ଏହି ସିଦ୍ଧାନ୍ତରେ ତାଙ୍କ ପାର୍ଟିର କାର୍ଯ୍ୟକର୍ତ୍ତା ବହୁତ ଖୁସି ଅଛନ୍ତି। ପ୍ରଥମ ଥର ପାଇଁ ଆମ ରାଜ୍ୟରେ ଆୱାର୍ଡ।
ଏବେ ଆପଣ ଦେଶର ଖାସ ବ୍ୟକ୍ତି ହେଇଗଲେ।
ଏସବୁ ଆପଣଙ୍କ ଆଶୀର୍ବାଦ ସାର୍।
ଆମକୁ ଗର୍ବ ଲାଗୁଛି ଯେ ଆମ ପାର୍ଟିର ଜଣକୁ ଏ ଆୱାର୍ଡ ମିଳିଲା।
ଏମାନେ ୟାକୁ ଆୱାର୍ଡ କେମିତି ଦଉଛନ୍ତି?
ଆରେ, ଆଜିକାଲି ଆୱାର୍ଡ ଦିଆଯାଏନି, କିଣାଯାଏ। ଆଜି ପୁରା ଦେଶରେ କାଲାପାଣ୍ଡିଙ୍କର ପୁରା ଚର୍ଚ୍ଚା ହେଉଛି। ଆଉ ଏସିଆନ୍ ଗେମ୍ରେ ଭାରତ ଜିତିଲା 3ଟି ସ୍ୱର୍ଣ୍ଣ ପଦକ ଏବଂ 10ଟି ସ୍ୱର୍ଣ୍ଣ ପଦକ ଆଗରୁ ଭାରତ ଜିତି ସାରିଥିଲା। ଲଗାତାର ଭାରତର ପ୍ରଦର୍ଶନ ଉଚ୍ଚ କୋଟିର ହୋଇ ଚାଲିଛି।
ଆରେ ଜେଜେମା, ଏ ମନ୍ତ୍ରୀଙ୍କର ଲେଟର ପ୍ୟାଡ୍।
ଏଇଟା ଠାକୁରଙ୍କ ବିଭୂତି।
ମିଷ୍ଟର କାଲାପାଣ୍ଡିଙ୍କୁ ଆୱାର୍ଡ ମିଳିବାର ବ୍ୟବସ୍ଥା ଚାଲିଛି। ପାର୍ଟିର ସବୁ ନେତାଙ୍କ ମୁହଁରେ ତାଙ୍କରି ଚର୍ଚ୍ଚା।
ବନ୍ଦ କର, ବନ୍ଦ କର, ଅଶ୍ଳୀଳ ଫିଲ୍ମ ବନ୍ଦ କର, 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 ବନ୍ଦ କର, ବନ୍ଦ କର।
ଏଇଟା ଏମିତି କି ଫିଲ୍ମ ଯାହାକୁ ସହରର ସବୁ ମହିଳା ମିଶିକି ବିରୋଧ କରୁଛନ୍ତି?
ଜଣେ ମହିଳା କବାଟ ବନ୍ଦ କରିଦେଲା। ବହୁତ ଖରାପ ଫିଲ୍ମ ଥିଲା।
ତମେ ଅଶ୍ଳୀଳ ଫିଲ୍ମ ଦେଖୁଛ ନା?
ଆରେ ନାଇଁ ସାର୍, ମୁଁ ତ ଏସବୁ ଖବରକାଗଜରେ ପଢିଥିଲି।
ନମସ୍କାର ଆଜ୍ଞା।
ହଁ, ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର।
ହଁ, ନମସ୍କାର, ନମସ୍କାର।
ସାର୍, ଏଇଟା ଅଟୋଗ୍ରାଫ ଦିଅନ୍ତୁ।
ଆରେ, ମୁଁ କୌଣସି ଗଭର୍ଣ୍ଣର ନୁହେଁ ଯେ ଟଙ୍କା ଉପରେ ଦସ୍ତଖତ କରିବି। କାଲି ପେପରରେ ଏ କଥା ବାହାରିବା ଦରକାର।
ହଁ, କାଲି ମୁଁ କରିଦେବି ସବୁ।
ସାର୍, ଗୋଟେ ଅଟୋଗ୍ରାଫ ଦିଅନ୍ତୁ।
ଆଜ୍ଞା।
Sir, autograph sir.
ହଁ ହଁ ହଁ, ଆସ ଆସ, ଆସିବାକୁ ଦିଅ ତାଙ୍କୁ।
ଭାରତର ସର୍ବଶ୍ରେଷ୍ଠ ନାଗରିକ ପୁରସ୍କାର ପାଇଥିବାରୁ ବହୁତ ବହୁତ ଶୁଭକାମନା। Autograph please.
ଆପଣଙ୍କ ଭଳି ମଡର୍ଣ୍ଣ ଝିଅଙ୍କୁ ଏମିତି ବୁକ୍ ଏକ୍ଜିବିସନ ଦେଖିକି ମତେ ବହୁତ ଖୁସି ଲାଗୁଛି।
ତାଳି ମାରନ୍ତୁ।
ଏବେ ଦସ୍ତଖତରେ ମୁଁ ତାର ଭାଗ୍ୟ ବଦଳେଇ ଦେବି।
ମିନିଷ୍ଟରଙ୍କ ତରଫରୁ ଆମ ମାଗାଜିନକୁ ଗୋଟେ ଲେଟର ଆସିଛି। ଆମ ପ୍ରିୟ ଲୋକଙ୍କ ପାଇଁ ଏମଡି କାଲାପାଣ୍ଡିଙ୍କ ତରଫରୁ ଗୋଟେ ମହତ୍ୱପୂର୍ଣ୍ଣ ସନ୍ଦେଶ ଆସିଛି। ଜଣେ ମହିଳା କବାଟ ବନ୍ଦ କଲା। ଏବେ ରିଲିଜ ହେଇଥିବା ଫିଲ୍ମ ବହୁତ ହିଟ୍ ହେଇସାରିଛି। ଜଣେ ମହିଳା କବାଟ ବନ୍ଦ କଲା, ଆଉ ଏଇ ହିଟ୍ ଫିଲ୍ମକୁ ମୁଁ ବହୁତ ଥର ଦେଖିଛି। ଯଦି ଆମେ ସବୁ ଯୁକ୍ତି ମତ ବିବାଦକୁ ସାଇଡ୍ ରଖିକି ସେକ୍ସ ଏଜୁକେସନ ଜରୁରୀ କି ନାହିଁ ଭାବିବା, ତାହେଲେ ମତେ ଲାଗୁଛି ଏ ଫିଲ୍ମ ସମସ୍ତଙ୍କୁ ମାଗଣାରେ ଦେଖେଇବା ଉଚିତ। ଆଉ ମୁଁ ୟାକୁ ଶିକ୍ଷା ବିଭାଗର ମଞ୍ଜୁରୀ ପାଇଁ ଆପ୍ଲାଏ କରିଛି। ଯଦି ଶିକ୍ଷା ବିଭାଗର ମଞ୍ଜୁରୀ ମିଳିଯାଏ, ତାହେଲେ ମୋଠୁ ବେଶୀ ମୋ ସ୍ତ୍ରୀ ଆଉ ପିଲାମାନେ ଏ ଫିଲ୍ମ ଦେଖିବାକୁ ଅସ୍ତବ୍ୟସ୍ତ। ବହୁତ ଜଲ୍ଦି ମୁଁ ଏ ଫିଲ୍ମ ସେମାନଙ୍କୁ ଦେଖେଇବି, କାରଣ ଏଇ ଚମତ୍କାର ମୋରି ଘରେ ହିଁ ହେଇଛି, ଯେଉଁ କାରଣରୁ ମୋ ପରିବାର ସୁଖୀ ଅଛି। ୟା ଛଡ଼ା ମୁଁ ଗୋଟେ ନିଷ୍ପତ୍ତି ନେଇସାରିଛି, ଏ ଫିଲ୍ମକୁ ଟ୍ୟାକ୍ସ ଫ୍ରି କରିଦିଆଯିବ ଆଉ ଆମ ତରଫରୁ ସକିଲାର ସମ୍ମାନରେ ଗୋଟେ ସମାରୋହ ଆୟୋଜନ କରାଯିବ। ଆପଣଙ୍କ କାଲାପାଣ୍ଡି।
ହ୍ୟାଲୋ।
ହ୍ୟାଲୋ, ମୁଁ ନକିରା ମାଗାଜିନ୍ ଅଫିସରୁ କହୁଛି।
ତ କଣ ହେଲା ସେଠୁ? ମୁଁ ନାଗିନ ଡ୍ୟାନ୍ସ କରିବି ନା କଣ?
ଆପଣ ମନ୍ତ୍ରୀଙ୍କ ଅଫିସରୁ ଗୋଟେ ଚିଠି ପଠେଇଛନ୍ତି, ମୁଁ ତାକୁ ସେମିତି ପବ୍ଲିଶ କରିଦେବି?
ହଁ, ମୁଁ ହିଁ ତାକୁ ପବ୍ଲିଶ କରିବାକୁ ଦେଇଛି। ତମେ ଯଦି ପବ୍ଲିଶ କରିବାକୁ ଚାହୁଁନ, ତାହେଲେ ମୁଁ ଆଉ କାହାକୁ ଦେଇଦେବି ତ।
ଆରେ ନାଇଁ ସାର୍, ଆମେ ସବୁ କରିବୁ, ନିଶ୍ଚୟ କରିବୁ, ଆଉ ମନ୍ତ୍ରୀଙ୍କ ଫଟୋ ସହିତ ଛପେଇବୁ। ଇଏ କଣ ରେ ଭାଇ, ଆପଣଙ୍କ ନେତା ଏଇ କି ଭଳିଆ ଫିଲ୍ମକୁ ପସନ୍ଦ କରୁଛନ୍ତି? ଲାଜ ଲାଗୁନି କି? ଆଉ ଆପଣ ନିଜକୁ ସେ ଦଳର କାର୍ଯ୍ୟକର୍ତ୍ତା କହୁଛନ୍ତି?
କେଜାଣି ଆମ ନେତା କାହିଁକି ଏମିତି କଲେ?
ଦେଖ ସାଙ୍ଗ, ସେ ମନ୍ତ୍ରୀ ପାଖରେ ରହିକି ବାହା ହଉଛ, ନିଜ ସ୍ତ୍ରୀକୁ ସମ୍ଭାଳିକି ରଖିଥିବ। ଭଲ ଲୋକ ନୁହଁ ସେଇଟା।
ମନ୍ତ୍ରୀ କାଲା ପାଣ୍ଡେ, ମନ୍ତ୍ରୀ କାଲା ପାଣ୍ଡେ, ମନ୍ତ୍ରୀ କାଲା ପାଣ୍ଡେ, ମନ୍ତ୍ରୀ କାଲା ପାଣ୍ଡେ, ମନ୍ତ୍ରୀ କାଲା ପାଣ୍ଡେ।
ମାନେ ନିଜ କଣ ଭାବୁଛ? ଏସବୁ ଛାପିବାକୁ କିଏ କହିଥିଲା ତମମାନଙ୍କୁ?
ସାର୍, ଆପଣ ହିଁ ତ କହିଥିଲେ।
ମୁଁ କେତେବେଳେ କହିଲି?
ସାର୍, ଆମକୁ ଗୋଟେ ଚିଠି ଆପଣଙ୍କ ସାଇନ୍ ସହିତ ମିଳିଥିଲା। ଆମକୁ ଡାଉଟ୍ ହେଲା ତ ଆମେ ଆପଣଙ୍କ ପିଏ କୁ ବି ପଚାରିଥିଲୁ। ସେ କହିଲେ ଯେମିତି ଲେଖା ହେଇଛି ସେମିତି ଛାପି ଦିଅ।
କଣ ଏସବୁ ଚାଲିଛି? ଏ ସକିଲା କିଏ?
ସକିଲାକୁ ଜାଣିନାହାନ୍ତି? ଇଏ କିଭଳିଆ କଥା କହୁଛନ୍ତି ସାର୍? ସାର୍, ସକିଲା ମ୍ୟାଡାମ ଆସିଗଲେ ସାର୍। ଘୁଞ୍ଚନ୍ତୁ sir. Welcome, welcome madam, welcome. ଆସନ୍ତୁ ଆସନ୍ତୁ ମ୍ୟାଡାମ। ମତେ ତ ବିଶ୍ୱାସ ବି ହଉନି, ସକିଲା ମ୍ୟାଡାମ ପୁଣି ଏଠି ଆସିଗଲେ ଆପଣଙ୍କୁ ଭେଟିବାକୁ। Sakila madam sir, Sakila Madam sir, sir, ଇଏ ହଉଛନ୍ତି ସକିଲା ମ୍ୟାଡାମ।
ନମସ୍କାର sir. ତମେ ଯାଅ।
ଆପଣ ଜୁସ୍ ନେବେ ମ୍ୟାଡାମ?
ନାହିଁ, ଧନ୍ୟବାଦ। ଯୋଉଠି ପୁରା ଦେଶ ମୋ ଫିଲ୍ମ ବିରୁଦ୍ଧରେ ଥିଲା, ଜଣେ ମନ୍ତ୍ରୀ ହେଇ ଆପଣ ମୋ ଫିଲ୍ମକୁ ପ୍ରଶଂସା କଲେ, ସେଥିପାଇଁ ଧନ୍ୟବାଦ।
ଇଏ କିଛି ବି କରିପାରନ୍ତି। ହ୍ୟାଲୋ।
ହ୍ୟାଲୋ, ମୁଁ ସିଏମ୍ କହୁଛି। କାଲାପାଣ୍ଡିକୁ ଫୋନ ଦିଅ।
ହଁ ସାର୍, 5 ମିନିଟ୍ ପରେ ଟିକେ କଲ୍ କରିବେ। ସେ ସକିଲା ମ୍ୟାଡାମ ଆସିଛନ୍ତି ତ, ସେ ତାଙ୍କ ସହ ଟିକେ କଥା ହଉଛନ୍ତି।
କଣ କହିଲ? ସେ ସକିଲା ସହିତ ଅଛି?
କାହା phone?
CM sir.
Hello sir.
ତମେ ଏବେ ବି ସକିଲା ସହିତ ଅଛ? ମ୍ୟାଗାଜିନରେ ସବୁ ଛପିବା ପରେ ନାଁ ଖରାପ ହଉଛି ଆମର।
ହଁ ସାର୍, ନା ନା ନାଇଁ ସାର୍, ସେ କଥା କଣ କି ସାର୍, ମୁଁ କଣ କହୁଥିଲି କି ସେ
ମୁଣ୍ଡ ଖରାପ ହେଇଯାଇଛି ତମର, ଫୋନ ରଖ।
ଧନ୍ୟବାଦ, ଯାହା ହଉ।
ଏଇ, ଆପଣଙ୍କୁ ପରେ ଦେଖା କରିବି।
ମୁଁ ଆପଣଙ୍କର କୌଣସି ବି କାମ ପାଇଁ ସାହାଯ୍ୟ କରିବା ପାଇଁ ଆସିପାରେ। ମୁଁ ଭାବୁଛି ମୁଁ ନିଜେ ଗୋଟେ ଫିଲ୍ମ ବନେଇବି, ଆଉ ମୁଁ ଚାହୁଁଛି ଫିଲ୍ମର ମୁହୂର୍ତ୍ତ ଆପଣଙ୍କ ହାତରେ ହଉ।
ଠିକ ଅଛି।
ନିଶ୍ଚୟ ଆସିବେ, ଆଉ ଆପଣ ବି।
ଆରେ ସାର୍, ସାର୍, ସେ ପଳଉଛନ୍ତି। ଗୋଟେ ଫଟୋ ଉଠେଇ ନଥାନ୍ତେ ତାଙ୍କ ସହିତ? ସାର୍, ଏ ଚାନ୍ସ ଆଉ ମିଳିବନି ସାର୍। ସାର୍ ଶୁଣନ୍ତୁ।
ଏମିତି ଅନାଅନି ଏତେ ସବୁ ପରେ ମୁଁ ତମ ସହିତ ରହିପାରିବିନି। ମୁଁ ଯାଉଛି ମୋ ବାପା ଘରକୁ।
ଏ ସକିଲା, ଏ ଭଗବାନ, ସେଲଭି, ସେଲଭି, ମୋର ଭୁଲ ହେଇଗଲା। ହେ ଭଗବାନ, ମୁଁ ତ ପୁରା ଭୁଲି ଯାଇଥିଲି।
ଏଇଥିପାଇଁ ମତେ ରହିବାର ନାହିଁ।
ଆରେ କୁଆଡେ ଯାଉଛ ତମେ? ଆରେ ମୋ ଝିଅ, ଆରେ ଶୁଣ, ଆରେ।
ଚାଲ ମୋ ସହିତ, ଆସ।
ସାର୍, ଆପଣଙ୍କ ଫୋନ୍।
ସାର୍, ମୁଁ ସଚିବାଳୟରୁ କହୁଛି।
ହଁ।
ଆପଣଙ୍କୁ ଯୋଉ ବେଷ୍ଟ ସିଟିଜେନର ଆୱାର୍ଡ ମିଳିବାର ଥିଲା, ତାକୁ ଦିଲ୍ଲୀରୁ କ୍ୟାନସଲ କରିବାର ଅର୍ଡର ଆସିଛି।
ସାର୍, ସକିଲା ମ୍ୟାଡାମ ପୁଣି ଫୋନ କରିଥିଲେ ନା ଆପଣଙ୍କୁ?
କେମିତି ଅଛନ୍ତି ମନ୍ତ୍ରୀ ଆଜ୍ଞା? ଅରୁମୁଗମ୍ କହୁଛି। ଆପଣ କିଛି ଇମେଜ କଥା କହୁଥିଲେ ନା, ଯାହାର ପୁରା ଦେଶରେ ଧୈର୍ଯ୍ୟ ଉଡ଼ି ଯାଇଛି।
ସାହସ ଅଛି ତ ମୋ ସାମ୍ନାକୁ ଆସି କଥା।
ତୁ ଖାଲି କହିଥିଲୁ ନା ଆମକୁ ଖାଲି ଭୋଟ ଦେଇ ଆସେ, କିନ୍ତୁ ତତେ ମୂଷାଙ୍କ ଭଳି ଗାତରେ ପଶିବାକୁ ମୁଁ ବାଧ୍ୟ କରିଦେଲି।
ମୁଁ ତତେ ଛାଡ଼ିବିନି।
ଚାଲ, ଫୋନ ରାଖ।
ଏ ରୁହ ରୁହ ରୁହ। ଏଇ ସେଇ ଝିଅ, ଏଇ ସେଇ ଝିଅ ଯିଏ ମୋର ଅଟୋଗ୍ରାଫ ନେଇଥିଲା। ଯଦି ୟାକୁ ଧରି ନେବା ତାହେଲେ ସେ ବି ଧରା ପଡିଯିବ।
ଏଇ, ମୁଁ ତମର ଅପେକ୍ଷା କରୁଛି ଆଉ ତମେ ଏଠି ଆରାମରେ ବସିଛ।
ସରି, ଚାଲ ଯିବା ଏବେ।
ସ୍ୱପ୍ନା, ତମକୁ ଏମଡି ଡାକୁଛନ୍ତି।
ମୁଁ ଏମଡିଙ୍କ ସହ ଦେଖା କରି ଆସୁଛି। ହଁ।
ଏଇ, ଯାଅ ଖୋଜ ତାକୁ।
ଏଇ, ରହ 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 ରହ,